ପରବର୍ତ୍ତୀ ଖବରକୁ ଆସିବା। ବହୁଚର୍ଚ୍ଚିତ ନିର୍ଭୟା ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାର ଅଭିଯୁକ୍ତ ପବନ ଗୁପ୍ତାର ଆବେଦନ ଉପରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ଅପରାଧ ସମୟରେ ଦୋଷୀ ପବନ ନାବାଳକ ଥିଲା ନା ନାହିଁ, ସେ ନେଇ ଆଜି ସୁପ୍ରିମକୋର୍ଟ ଶୁଣାଣି କରିବେ। ଦିଲ୍ଲୀ ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଯାଇଛି ଦୋଷୀ ପବନ ଗୁପ୍ତା। ସୁପ୍ରିମକୋର୍ଟରେ ସ୍ପେଶାଲ ଲିଭ୍ ପିଟିସନ ଦାଖଲ କରି ପବନ କହିଛି, ଅପରାଧ ଘଟାଇବା ସମୟରେ ସେ ନାବାଳକ ଥିଲା। ପୂର୍ବରୁ ହାଇକୋର୍ଟ ଗଣଦୁଷ୍କର୍ମ ସମୟରେ ସେ ନାବାଳକ ଥିବା ନେଇ ଜାରି କରିଥିବା ଆବେଦନକୁ ଖାରଜ କରିଦେଇଥିଲେ। ମାତ୍ର ସେ ଆବେଦନରେ ଦର୍ଶାଇଛି, ଦିଲ୍ଲୀ ହାଇକୋର୍ଟ ତାର ଦଲିଲ ଏବଂ ପ୍ରମାଣକୁ ଅଣଦେଖା କରି ରାୟ ଶୁଣାଇଛନ୍ତି। ତେଣୁ ତାକୁ ନ୍ୟାୟ ଦିଆଯାଉ ବୋଲି ସୁପ୍ରିମକୋର୍ଟରେ ଏସ୍ଏଲ୍ପି ଦାଖଲ କରିଛି ପବନ। ଟ୍ରାଏଲ କୋର୍ଟ ପବନ ସହ ଚାରି ଦୋଷୀଙ୍କୁ ଡେଥ୍ ୱାରେଣ୍ଟ ଜାରି କରିସାରିଛନ୍ତି। ପୂର୍ବରୁ ଜାନୁଆରୀ 22ରେ ଘୋଷଣା ହୋଇଥିଲା ଫାଶୀ ତାରିଖ। ହେଲେ ଅନ୍ୟ ଦୋଷୀ ମୁକେଶ ସିଂ ରାଜକ୍ଷମା ଆବେଦନ କରିବା ପରେ 22 ତାରିଖରେ ଫାଶୀ ଦଣ୍ଡ କାର୍ଯ୍ୟକାରୀ କରିବା ସମ୍ଭବ ହୋଇନଥିଲା। ରାଷ୍ଟ୍ରପତି ରାଜକ୍ଷମା ଆବେଦନକୁ ଖାରଜ କରିବା ପରେ ପଟିଆଲା ହାଉସ୍ କୋର୍ଟ ଫେବୃଆରୀ 1ରେ ଚାରି ସୈତାନଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇବାକୁ ଡେଥ୍ ୱାରେଣ୍ଟ ଜାରି କରିଛନ୍ତି। ସୈତାନ ମୁକେଶ ସିଂ ପାଖରେ ଫାଶୀରୁ ବଞ୍ଚିବା ପାଇଁ ସମସ୍ତ ରାସ୍ତା ବନ୍ଦ ହୋଇଯାଇଛି। ହେଲେ ଏହି ଦୁଇ ଦୋଷୀ ପବନ ଏବଂ ଅକ୍ଷୟ ପାଖରେ କ୍ୟୁରେଟିଭ୍ ପିଟିସନ ଦାଖଲ କରିବାର ବିକଳ୍ପ ରହିଛି। ସେହିପରି ଅକ୍ଷୟ, ବିନୟ ଏବଂ ପବନ ପାଖରେ ରାଜକ୍ଷମା ଆବେଦନ କରିବା ଭଳି ସାମ୍ବିଧାନିକ ବିକଳ୍ପ ମଧ୍ୟ ଅଛି। ସୁପ୍ରିମକୋର୍ଟରେ ସ୍ପେଶାଲ ଲିଭ୍ ପିଟିସନ ଦାଖଲ କରିଛି ପବନ।